ବାପ, ମା ଆଉ ଗୋଟେ ପୁଅ ବାହାରିଲେ ବାଲିଯାତ୍ରା ବୁଲି। ବାଲିଯାତ୍ରା ଭିତରକୁ ଗଲେ, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍, ଚାଟ୍, ଠୁଙ୍କା ପୁରୀ, ବେଲୁନ, ଖେଳଣା, ବୁଣା ଜିନିଷ ବହୁତ କିଛି କିଣିଲେ, ଖାଇଲେ। ଏମିତି ବୁଲୁ ବୁଲୁ ଭିଡ଼ରେ ତାଙ୍କର ଛୋଟ ପୁଅଟି କେଉଁଠି ହାତ ଛଡ଼ା ହେଇଗଲା ଆଉ ହଜିଗଲା। ବାପା ମା ତିନି ଜଣ ବ୍ୟସ୍ତ ହେଇଗଲେ। ସୂଚନା କେନ୍ଦ୍ରରେ ଯାଇକରି ଆନାଉନ୍ସ ବି କଲେ, ହେଲେ କ'ଣ ହବ, ଛୋଟ ଛୁଆ ସେ କୋଉ କହିପାରିବ ଯେ। ତ ଏମିତି ହେଇ ମା ବାରମ୍ବାର ବେହୋସ ହେଇଯାଉଥାଏ, କାନ୍ଦିକିରି ବସି ଯାଉଥାଏ, ଚାଲି ପାରୁନଥାଏ, ଦେହ ହାତ ଥରୁଥାଏ। ବିଚରା ବାପ ଏକୁଟିଆ ମାଆକୁ ଗୋଟେ ଚାଟ୍ ଦୋକାନରେ ବସେଇ ଦେଇ ଦୁନିଆ ସାରା ଖୋଜି ଖୋଜି ଦେଖିଲେ ଯେ ଶେଷରେ ଗୋଟେ ପେଁକାଳି ବିକାଳିଟେ ପୁଅକୁ କାନ୍ଧରେ ବସେଇକିରି ପଚାରୁଛି, କାହା ପିଲା ହଜିଯାଇଛି। ତ ବାପା ପୁଅକୁ ଆଣିଲେ ତାଠୁ, ପେଁକାଳି ବାଲାକୁ ଧନ୍ୟବାଦ ଦେଲେ। ସେଇଠୁ ଆସି ମା ପାଖରେ ପହଞ୍ଚିଲେ। ତାପରେ ବୁଝାସୁଝା ହେଲେ। ପୁଅକୁ ମା ଅଭିମାନରେ ଗାଳି ଦେଲା, ମାରିଲା। ତାପରେ କାଖେଇକିରି ଜାବୁଡ଼ି ଧରିକିରି ବାଲିଯାତ୍ରାକୁ ଫେରିଲେ। ବାଲିଯାତ୍ରାକୁ ଫେରି ଯେଉଁ ମୋଟର ସାଇକେଲ ଆସିଥିଲେ, ସେଇ ମୋଟର ସାଇକେଲ ଫେରୁ ଫେରୁ ବାପା ଆଉ ଗୋଟେ ଦିଗକୁ ଟର୍ଣ୍ଣିଂ କାଟିଲେ। ସେଇଠୁ ତାଙ୍କ ସ୍ତ୍ରୀ ଜଣକ ପଚାରିଲେ, ଆମେ ବା ଏପଟେ ଯିବାର ଥିଲା, ଆମେ କ'ଣ ଏପଟକୁ ଆସିଲେଣି? ତାଙ୍କ ସ୍ୱାମୀ ଜଣକ ଉତ୍ତର ଦେଲେ, ନାଇଁ, ଆମେ ଟିକେ ଗାଁ ଆଡ଼େ ଯିବା। ସ୍ତ୍ରୀ କହିଲେ, କ'ଣ ଏତେ ରାତିରେ? କହିଲେ, ହଁ। କାହିଁକି? ନା, ବହୁତ ଦିନ ହେଲାଣି ବୋଉ ମୋତେ ବହୁତ ଥର ଡାକିଲାଣି ଘରକୁ ଆସିବାକୁ, ମୁଁ ସବୁବେଳେ ମନା କରିଦିଏ, ଯାଏନି। ସେ ବାରମ୍ବାର ଫୋନ୍ କରେ, ମୁଁ ବିରକ୍ତି ହୁଏ। ଆଜି ବି ଡାକୁଥିଲା, ମୁଁ କହିଲି ନାଇଁ, ମୁଁ ବାଲିଯାତ୍ରା ଯିବି ବୁଲିବାକୁ। ଆଉ ମୁଁ ଆଜି ଜାଣିପାରିଲି, ଆମ ପିଲା ହଜିଲା ପରେ ତମେ ଯେଉଁ ବାରମ୍ବାର ବେହୋସ ହେଇଯାଉଥିଲ, ମୁଁ ଜାଣିଲି ଯେ ମୋ ମା ପ୍ରତି କ'ଣ ବିତୁଥିବ। ମୁଁ ଆଜି ଯାଉଛି, ଗାଁ ବୁଲି ଆସିବି।